ନୂଆ ଏକ ଇତିହାସ ସୃଷ୍ଟି କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି 10ତମ ଆନ୍ତର୍ଜାତୀୟ ଯୋଗ ଦିବସରେ କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ସହ ମିଶି ଯୋଗ କଲେ। ସାଙ୍ଗରେ ଥିଲେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ।
ଦଶମ ଅନ୍ତର୍ଜାତୀୟ ଯୋଗ ଦିବସ, ଆଉ ସେଥିପାଇଁ ଆଜି ଓଡ଼ିଶା ସରକାରଙ୍କ ତରଫରୁ ଆମର ବ୍ୟାପକ ଭାବରେ ଏ ଅନ୍ତର୍ଜାତୀୟ ଯୋଗ ଦିବସକୁ ବିଭିନ୍ନ ଜାଗାରେ, ଜିଲ୍ଲା ସ୍ତରରେ, ସବ୍ ଡିଭିଜନାଲ ସ୍ତରରେ, ମ୍ୟୁନିସିପାଲିଟି, ବ୍ଲକ ସ୍ତରରେ ଏହାକୁ ବ୍ୟାପକ ଭାବରେ ଆୟୋଜନ କରାଯିବା ସହିତ ଆଜି ମୁଁ ନିଜେ ଏଇ ଆମର କଳିଙ୍ଗ ଷ୍ଟାଡିୟମର ପ୍ରିମିସେସ୍ ଭିତରେ ଆଜି ଏହାକୁ ଆମେ ଆୟୋଜନ କରିଛୁ ଏବଂ ନିଜେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମରେ ସାମିଲ ହେଇଛୁ। ଏଥିରେ ଆମର କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସମେତ ମୁଖ୍ୟ ଶାସନ ସଚିବ ଏବଂ ସାଂସଦ ସହିତ ବିଧାୟକଗଣ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ପୂର୍ବତନ ବିଧାୟକମାନେ ବି ଉପସ୍ଥିତ ଅଛନ୍ତି। ବିଭିନ୍ନ ବୁଦ୍ଧିଜୀବୀ, ବିଭିନ୍ନ ବର୍ଗର ସମସ୍ତେ ଅଛନ୍ତି। କ୍ରୀଡ଼ାବିତ୍ମାନେ ଅଛନ୍ତି, କ୍ରୀଡ଼ା ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଆନ୍ତରିକତାର ସହିତ ଏବଂ ଅତି ସୁନ୍ଦର ଭାବରେ ଏ ଯୋଗ ଦିବସରେ ଉପସ୍ଥିତ ରହି ଯୋଗାଭ୍ୟାସ କରିଛନ୍ତି ଏବଂ ଗୋଟିଏ ଭଲ ବାର୍ତ୍ତା ଦେଇଛନ୍ତି। ନୂଆ ଓଡ଼ିଶାରେ ନୂଆ ଆଶା ଏବଂ ଉଦ୍ଦୀପନା ନେଇକରି ଏଇ ଯେଉଁ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଆଜି କରାଗଲା, ନିଶ୍ଚିତ ଭାବରେ ନୂଆ ଓଡ଼ିଶା ଗଠନ କରିବାରେ ଏବଂ ସୁସ୍ଥ ଓଡ଼ିଶା ଗଠନ କରିବାରେ ଇଏ ବହୁତ ବଡ଼ ଆଗାମୀ ଦିନରେ ସହାୟକ ହେବ। ମୁଁ ଆଶା କରିବି ଯେ ଏଇ ଯେଉଁ ଯୋଗ ନିଜ ଶରୀର ସୁସ୍ଥ ପାଇଁ ଏବଂ ସମାଜ ପାଇଁ ଏଇ ଯେଉଁ ଗୋଟେ ମୁଖ୍ୟ ପ୍ରସଙ୍ଗ ବିଷୟ ହେଇକି ଆଜି ଆସିଛି, ତାକୁ ଏ ବର୍ଷ ତମାମ ଏହା କିଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚି ପାରିବ, ବ୍ୟାପକ ଭାବରେ ଜନସଚେତନତା କରାଯାଇପାରିବ, ସେଥିପାଇଁ ଆମ ସରକାର ସଚେତନ ରହିବା ସହିତ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ତଳ ସ୍ତରକୁ ପହଞ୍ଚାଇବେ। ଏହା ଅତ୍ୟନ୍ତ ଖୁସି ଏବଂ ଆନନ୍ଦର ବିଷୟ ଆଜି ଏହା ସଫଳତା ହେଇଥିବା କାରଣରୁ।
ବ୍ୟୁରୋ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।